ଏସିଆ କପ୍ର ବଦଲା ନେଲା ଭାରତ। ଟି20 ୱାର୍ଲଡ କପ୍ରେ ପାକ୍ ବିରୋଧରେ ରୋମାଞ୍ଚକର ବିଜୟ। 4 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। କୋହଲିଙ୍କ ଦମଦାର ଇନିଂସ। ଦୀପମୟ ହେଲା ଅଯୋଧ୍ୟା। 18 ଲକ୍ଷ ଦୀପରେ ଆଲୋକିତ ହେଲା ରାମ ଜନ୍ମଭୂମି। ଭବ୍ୟ ଦୀପୋତ୍ସବର ଶୁଭାରମ୍ଭ କଲେ ମୋଦି। ରଙ୍ଗାରଙ୍ଗ ଆତସବାଜି ଓ ଲେଜର ଶୋରେ ଚମକୁଛି ଶ୍ରୀରାମ ନଗରୀ। ବିଶ୍ୱ ରେକର୍ଡ ଲକ୍ଷ୍ୟ। ସମୁଦ୍ରରେ ଦାନା ବାନ୍ଧୁଛି ବାତ୍ୟା ସିତ୍ରାଙ୍ଗ। ଡିପ୍ ଡିପ୍ରେସନରେ ପରିଣତ ହେଲା ଅବପାତ। କାଲି ନେବ ବାତ୍ୟାର ରୂପ। ପ୍ରଭାବରେ ଆସନ୍ତାକାଲିଠୁ ଉପକୂଳରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ଇତିହାସ ରଚିଲା ଇସ୍ରୋ। ବାହୁବଳୀ ମିଶନର ହେଲା ସଫଳ ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ କରାଯାଇଥିଲା ପରୀକ୍ଷଣ। ରକେଟ୍ LMV-3 ଦ୍ୱାରା 36ଟି ଉପଗ୍ରହର ସଫଳ ଅବସ୍ଥାନ। ରାତି ପାହିଲେ ଦୀପାବଳି, ପିତୃପୁରୁଷଙ୍କୁ ପିଣ୍ଡଦାନ। ଅକ୍ଟୋବର 25ରେ ସୂର୍ଯ୍ୟପରାଗ। 24 ତାରିଖ ଭୋର 4ଟା 57ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଇତିହାସ ରଚିଲେ ସି ଜିନପିଙ୍ଗ। ପୁଣି ଆରମ୍ଭ ହେଲା ଜିନପିଙ୍ଗଙ୍କ ଯୁଗ। ତୃତୀୟ ଥର ପାଇଁ ଗଢ଼ିଲେ ସରକାର। ସିସିପିର ସାଧାରଣ ସମ୍ପାଦକ ଭାବେ ହେଲେ ନିର୍ବାଚିତ।